ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜାତା ଭିଲେଜ୍ ଲାଇଫଷ୍ଟାଇଲ୍କୁ। ଆଉ ଆଜି ତ ଟାଇମ୍ ହେଇଗଲାଣି 4ଟା। ମିକୁନ ବି ଟ୍ୟୁସନ୍ ଯିବାର ଥିଲା ତାର 4ଟାରୁ, କିନ୍ତୁ ମାନେ ଏତେ ଜୋରରେ ଖରା ହେଉଛି ଯେ ମୁଁ ତାକୁ 4:30ରେ ଛାଡ଼ିବି ଟ୍ୟୁସନ୍। ଆଉ ଏତେ ଖରାରେ ବି କୁଆଡ଼େ ଯିବା କଥା ନୁହେଁ। 9:30ରୁ 4ଟା ପର୍ଯ୍ୟନ୍ତ ପୁରା ଏତେ ଖରା ହେଉଛି ଯେ ଜମାରୁ ବି ବାହାରକୁ ଯାଆନ୍ତୁ ନାହିଁ। ଯଦି ବା ବାହାରକୁ ଯଦି ଏମର୍ଜେନ୍ସି କିଛି ପଡ଼ୁଛି, ତାହେଲେ ବାହାରକୁ ଯାଆନ୍ତୁ। ଆଉ ସାଙ୍ଗରେ ବି ପାଣି ବୋଟଲ ନିଅନ୍ତୁ, ଗାମୁଛା ନିଅନ୍ତୁ, ଛତାଟିଏ ବି ନିଅନ୍ତୁ। ଆଉ ଯଦି କୌଣସି ଲୋକ ବି ମାନେ ଅସୁବିଧାରେ ପଡ଼ିଥାନ୍ତି ରାସ୍ତାରେ, ତାଙ୍କୁ ବି କିଛି ସାହାଯ୍ୟ କରନ୍ତୁ। ମାନେ ବହୁତ ଖରା ହେଉଛି ନା, କାହାର ବି କ'ଣ ଏମର୍ଜେନ୍ସି ଥାଇପାରେ କି କେମିତି ବାହାରକୁ ଯାଇଥିବେ, ହୁଏତ କିଛି ଅସୁବିଧାରେ ପଡ଼ିଥିବେ, ଗାଡ଼ି ଫାଡ଼ି ସୁବିଧା ନଥିବ। ତେଣୁ ଆପଣମାନେ ବି ଟିକେ ସାହାଯ୍ୟ କରନ୍ତୁ। ପୁଅକୁ ତ ଏବେ ଟ୍ୟୁସନ୍ ଛାଡ଼ିଦେଲି, ଆଉ ଏବେ ଇଏ ବି ଆସିକି ପାଇଗଲେଣି। କ'ଣ କ'ଣ ସବୁ ଆଣିଛନ୍ତି ବଜାରରୁ, ତାକୁ ଥୋଇ ସାରିଲା ପରେ ପୁଣି ଖାଇବା ପାଇଁ କ'ଣ କ'ଣ କରିବି ଦେଖୁଛି, କ'ଣ କ'ଣ ସବୁ ଆଣିଛନ୍ତି ବଜାରରୁ। ଏଇଟା ହେଉଛି ଚିନି, ଏଇଟା ତେଲ, ସୋରିଷ ତେଲଟା। କାଶ୍ମୀର ମିର୍ଚି, ଏଇଟା ହଳଦୀ ପାଉଡ଼ର, ହେଉଛି ଲୁଣ। ଆମେ ସବୁ ରଖି ସାରିଲା ପରେ ପୁଣି କ'ଣ ଖାଇବାକୁ କରିବି। ଯେହେତୁ ମାନେ ଆସିଲେ ପଖାଳ ଭାତ ଖାଇବେ, ପଖାଳ ଭାତ ସହିତ କିଛି ଗୋଟେ କରିବାକୁ ପଡ଼ିବ। ଆଉ ଖାଲି ଚିନିଟା ବାକି ରହିଲା, ଚିନିଟାକୁ ଡବାରେ ରଖିଦେବି। ଆଉ ଏ ବାଡ଼ ନା ପୁରା ମାନେ ବର୍ଷେ 2 ବର୍ଷର ହେବ, ସେ ପୁରା ପୋଇ ଲାଗିକି ଗଲାଣି। ଏଟାକୁ ନଡ଼ିଆ ବାହୁଙ୍ଗାକୁ ଦିଆହେଇଛି ଯେ ଏଟା ମୋର ଶାଗ ଲାଗିଛି, ବାଡ଼ ଦିଆହେଇଛି ବୋଲି ମାନେ ଟିକେ ଅଛି, ନହେଲେ ନାହିଁ କେବେଠୁ ଖାଇସାରନ୍ତାଣି। ଗୋଟେ କଖାରୁ ଗଛ ଲାଗିଛି ଯେ ଫୁଲ ତ ଯାହାକି ଆଉ ହେଲାନି, ସେ ପୁଣି ମରି ମରିଗଲାଣି ଖରାକୁ। ଦେଖନ୍ତୁ ସାଙ୍ଗମାନେ, ମାନେ ମୁଁ 4ଟା 4:30 ବେଳୁ ଶାଗ ତୋଳିଲି ନା, ଏତେ ବେଳ ହେଲାଣି ସେ କରେଣ୍ଟ ଯାଇଛି ଯେ ଯାଇଛି। ତାକୁ ଅପେକ୍ଷା କରିକି କରେଣ୍ଟ ଆସିଲେ ଶାଗ ଭାଜି ହେଲେ ସେ ପୁରା କଟିଛି। ଅନ୍ଧାର, ସନ୍ଧ୍ୟା ଦିଆ ଟାଇମ୍ ହେଇଗଲା। ନାଇଁ ବୋ, ସନ୍ଧ୍ୟା ଦିଆ ଟାଇମ୍ ହେଇଗଲାଣି। ବାହାରକୁ ପଳାଏ ପିଆଜ ପକେଇ ଦେଇକି। ଲାଇନ୍ ଏମିତି ହଇରାଣ କରୁଛି, ମାନେ ଟର୍ଚ୍ଚ ଲଗେଇବାକୁ ପଡ଼ିଲା ଆଜି ଶାଗ କରିବାକୁ। ହଁ, ରହିହେଉନି ରୋଷେଇ ଘରେ।
ବୋଧେ ଲାଇନ୍ ଆସିବନି। ଏତେବେଳ ହେଲାଣି, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ହେବ। କୋଉଠୁ କଟୁଛି କେଜାଣି। ଭାବିଥିବ ଖରା ହେଉଛି, ବାହାରକୁ ଯିବନି, ଟିକେ ଘରେ ବସିବ ବୋଲି, ଦେଖିଲା ବେଳକୁ ସେ ଘରେ ଲାଇନ୍ ନଥିବ। ଶାଗ ଭଜା ମୋର ହେଇଗଲା, କିନ୍ତୁ ଆଜି ଖାଇବାରେ ଯୋଗ ନାହିଁ। ମାନେ ସିଏ ଆସିଲେ ଯେ ମୁଁ କହିଲି ଶାଗ ଭାଜିଲେ ଖାଇବ ବୋଲି, ସେ କହିଲେ ଡେରି ହେବ, ମୁଁ ପଳେଇବି। ଆମେ ବି ଖାଇବୁ ବୋଲି, ମାନେ ଲାଇନ୍ ଆସିଲେ ଭାଜିବି ବୋଲି, ଲାଇନ୍ ବି ଆସିଲାନି। ସନ୍ଧ୍ୟା ହେଇଗଲା, ବୋଉ କହିଲେ ଆଉ ଖାଇବାନି। ହେଲା, ଆଜିକି ଶାଗ ଖାଇବାରେ କିଛି ମାନେ ରହିଲାନି କିଛି। ଆଉ ଖାଇଲା ବେଳକୁ ଥଣ୍ଡା ହେଇଯାଇଥିବ ଶାଗ। ଆଉ ଭାବିଲି ପଖାଳ ଭାତକୁ ଶାଗ ଟିକେ ହେବ। ହେଲା କର। ପୁଅ, ନହେଲେ ଖାଇଦିଅ। ଆଜି ଆମର ଖାଇବାରେ ମାନେ ନଥିଲା କିଛି ନା।
ହଁ।
ତୋ ଖାଇବା ସରିଲା କି? ଆଜି ଆଉ ତ ରୁଟି ଫୁଟି କିଛି ହବନି। ଆସ, ପାଠ ପଢ଼ିବାନି କି? ଆସେ, ଟାଇମ୍ ହେଇଗଲାଣି। ଆମର ଦିନ ଯାଇକି ରାତି ହେଇଗଲା, ଆମର ଆଜି ଭାତ ଖିଆ ହେଇପାରିଲାନି। ମାନେ ଦିନ ଯାଇକି ଆମର ରାତି ହେଇଗଲା, କରେଣ୍ଟ ଯୋଗୁଁ ଆଜି ଆମେ ଭାତ ଖାଇପାରିଲୁନି। ପଖାଳ ଭାତ ସହିତ ଶାଗ ଭଜା। ଶାଗ ଭଜା ହେଲା, ଥଣ୍ଡା ହେଲା, କିନ୍ତୁ କରେଣ୍ଟ ସବୁ କ'ଣ କଲା, ବିଗାଡ଼ି ଦେଲା। ଆଜି ଦିନଟା ଆମର ଏମିତି କଟିଲା। ଆଉ ରାତିରେ ଆସିଲା ପରେ ଆମେ ସମସ୍ତେ ଖାଇଦେବୁ ଭାତକୁ। ଆଉ ଦେଖୁନୁ, ତୁ ରାତିରେ କ'ଣ ଖାଇବୁ? ହୁଁ, ରାତିରେ କ'ଣ ଖାଇବୁ?
ହଁ। ଭାତ, ଶାଗ ଭଜା। ନା, ଶାଗ ଭଜା ଖାଇବିନି।
ତୁ କେମିତି ଜାଣିଲୁ ଶାଗ ଭଜା ହେଇଛି ବୋଲି?
ଦେଖୁଥିଲା।
ଶାଗ ଦେଖୁଥିଲି। ସେ ତ କିଛି ବି ଜାଣିନି ଶାଗ ବିଷୟରେ, କେମିତି ଜାଣିଲା? ତୁ କେମିତି ଜାଣିଲୁ ଶାଗ ଭଜା ହେଇଛି ବୋଲି ଆଜି?
ଦେଖୁଥିଲି।
ଏ ଜମା ବି ଶାଗ ଖାଏନି। ଖାଉଛୁ ଶାଗ? ହଁ।
ପିଲାବେଳୁ।
କହିଦେ, ରଖୁଛୁ, ବାଏ ବାଏ। ଆଜିର ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହୁଁ, କହୁନୁ କ'ଣ ଲାଗିଲା କହ।
ଭଲ ଲାଗିଲା ଭିଡ଼ିଓ। ଆମେ ଏଥର ରଖିଦଉଛୁ, ବାବା ଟାଟା।
ନାଇଁ, କହୁନୁ।
ମୁଁ ଏଥର ଦେଖୁଛୁ।
ତାପରେ କହିଦିଅ। ନାଇଁ ବ, କହୁନୁ। ହଁ, ସେ କ'ଣ କଲା? କିଛି ନାହିଁ। ତାହେଲେ ଆମର ତ ଆଜି ଦିନଟା ଏମିତି କଟିଲା। ଆପଣମାନଙ୍କର ଦିନଟା କେମିତି କଟିଲା ଆମକୁ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭିଡ଼ିଓ ତ ଆମେ ଭଲ କରିପାରୁନୁ, କିନ୍ତୁ ସବସ୍କ୍ରାଇବ୍ କରିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ। ନାଇଁ, ଲାଇକ୍, ସେୟାର, ସବସ୍କ୍ରାଇବ।
ମୀରା, କହିଦେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।